ଶିଲା କି ଭୂତୁଣୀ।
ଦେଖନ୍ତୁ, ଆମ ସିଲୁ ଏବେ ଶୋଇଛି। ମୋତେ ବିଲକୁଲ ବି ନିଦ ଆସୁନି। ସୋ ମୁଁ ଗୋଟେ ଆଇଡ଼ିଆ ଭାବିଲି ତା ଉପରେ ୟୁଜ୍ କରିବା ପାଇଁ। ଦେଖନ୍ତୁ, ମୁଁ ଆଗେ ଯାଇକି ଆମ ରାଜାକୁ ଡାକିନେଲି, କାହିଁକିନା ସେ ମୋ କ୍ରାଇମ୍ ପାର୍ଟନର୍। ତାପରେ ଆମେ ପିଙ୍କୁକୁ ଡାକିମୁ ଆଉ ଗୋପାଳକୁ ଆଡ଼୍ କରିକି ଆମେ ଚାରିଜଣ ମିଶିକି ସିଲୁ ଉପରେ ଗୋଟେ ପ୍ରାଙ୍କ ୟୁଜ୍ କରିମୁ। ଆପଣ ଦେଖିବେ ପ୍ରାଙ୍କଟା କେମିତି ହେଲା ଆଉ କ'ଣ କେମିତି ସେ କମେଣ୍ଟ ଦେଉଛି ଆଉ କେମିତି ରିଆକ୍ସନ୍ ତାର। ଆପଣ ପୁରା ଭିଡ଼ିଓ ଟିକେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଏବେ ଆମ ରାଜା ସେ ରୁମ୍ରୁ ସବୁ ମୋବାଇଲ ନେଇଯାଉଛି, କାହିଁକିନା ମୋବାଇଲ ସାଉଣ୍ଡରେ ସେ ଉଠିପାରେ। ତ ସେ ଶୋଇଲା ଅବସ୍ଥାରେ ଆମକୁ ଏଇଟା କରିବାର ଅଛି। ତ ପୁରା ଧୀରେ ସେ ପୁରା ସାଇଲେଣ୍ଟ ଜୋନ୍ରେ ଆମେ କରୁଛୁ। ମେକଅପ୍ ଦେଲାବେଳେ କି ସେଠି କିଛି ଆମେ ଭଏସ୍ ଦେଇପାରୁନୁ, କାହିଁକିନା ଆମେ ପରେ ଭଏସ୍ ଦେଲୁ, ସେ ଯଦି ଉଠି ପଡ଼ିବ ଭଏସ୍ ଦେଲେ। ସୋ ସେଥିପାଇଁ ଆମେ ସାଇଲେଣ୍ଟ ଜୋନ୍ରେ କରିଥିଲୁ। ଏଠି ଆମେ ପରେ ଭଏସ୍ ଆଡ଼୍ କରୁଛୁ। ଆପଣ ପୁରା ଭିଡ଼ିଓ ଟିକେ ଦେଖନ୍ତୁ କେମିତି ଆମ ଶିଲା ଭୂତୁଣୀ ହେଉଛି।
ଦେଇ ଶୋଇଛି, ତାକୁ ଆମେ ଚାରିଜଣ, ଗୋପାଳ ଭାଇ, ମୁଁ, ଭାଇ ତ ଗୁଡ଼ି ଦେଇ, ଆମେ ଚାରିଜଣ ମିଶିକି ମେକଅପ୍ କରୁଛୁ। ଆପଣମାନେ ଦେଖିପାରୁଥିବେ ତା ରିଆକ୍ସନ୍ କିପରି ହେଉଛି। ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆମ ସିଲୁ ଏତେ ବଡ଼ କୁମ୍ଭକର୍ଣ୍ଣ ଯେ ଯଦି ତା ସାମ୍ନାରେ ଡିଜେ ବି ବାଜୁଥିବ, ସେ ସେଠି ଆରାମସେ ଶୋଇପଡ଼ିବ, ତାକୁ କିଛି ବି ପ୍ରୋବ୍ଲେମ୍ ହେବନି। ସୋ ଆମ ଏଇ ପ୍ରାଙ୍କଟା ଆମେ ପ୍ରାୟ ଟାଇମ୍ ତା ଉପରେ ୟୁଜ୍ କରୁ, ବଟ୍ ଆଜି ଭିଡ଼ିଓରେ ସେୟାର କରୁଛୁ। ତାକୁ ସରସର ଲାଗୁଛି ବୋଲି ସେ ଖାଲି ଆମେ ଯେତିକି ବି ମେକଅପ୍ ଦେଉଛୁ ତାକୁ ଖରାପ କରିଦେଉଛି। ଭିଡ଼ିଓରେ ଯେତେ ଇଜି ଦେଖାହେଉଛି, ବିଲକୁଲ ବି ସେତେ ଇଜି ନୁହେଁ, କାହିଁକିନା ଆମେ ରିଏଲରେ କରୁଛୁ, ଆମେ ଜାଣିଛୁ କେତେ କଷ୍ଟ ହେଉଛି। ଦେଖନ୍ତୁ, ସେ କେତେ ଥର ଆମର ବିଗାଡ଼ି ଦେଉଛି କାମକୁ, କାହିଁକିନା ସେ ଶୋଇଛି, ତାକୁ ଟିକେ ବେଶୀ ଖର ହେଉଛି।
ଦେଖିପାରୁଥିବେ ବ୍ଲଗ୍ଟି କିପରି କରାଯାଉଛି। ସେ ଶୋଇଛି, ତାକୁ ମାଡ଼ି ବସି କରାଯାଉଛି, ସେ ଜାଣିପାରୁନି ହେଲା। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ଫାଇନାଲି ଆମ ମେକଅପ୍ ଦିଆ ସରିଯାଇଛି। ଭୂତୁଣୀକି ଏବେ ଆମେ ଡବଲ୍ ଭୂତୁଣୀ କରିଦେଇଛୁ। ଏବେ ତାପରେ ପ୍ରାଙ୍କ ୟୁଜ୍ ହେବ। ଆମେ ଫୋନ୍ ଆଣିମୁ, ହ୍ୱାଟ୍ସଅପ୍ ଭିଡ଼ିଓ କଲ୍ କରିମୁ, କାହିଁକିନା ନର୍ମାଲ୍ ଭିଡ଼ିଓ କଲ୍ ସେ ଉଠେଇବନି ଶୋଇଲା ବେଳେ। ସୋ ଆମେ ତାକୁ ହ୍ୱାଟ୍ସଅପ୍ ଭିଡ଼ିଓ କଲ୍ କରିମୁ। ସେ ଭିଡ଼ିଓ କଲ୍ ରିସିଭ୍ କଲା ପରେ ତା ରିଆକ୍ସନ୍ କ'ଣ ହେଉଛି।
ଦେଇର ରିଆକ୍ସନ୍ ଦେଖିପାରୁଥିବେ ଆପଣ। ରିଆକ୍ସନ୍ ଦେଖିପାରୁଥିବେ, ମାଇଙ୍କର ବି ରିଆକ୍ସନ୍ ଦେଖିପାରୁଥିବେ।
ମୋ ବୋଉ ତା ନିଜ ଝିଅକୁ ବି ସେ ଚିହ୍ନି ପାରୁନି, ଏମିତି ରିଆକ୍ସନ୍ ଦେଉଛି।
ଆପଣଙ୍କ ଲୁକ୍ର ଟିକେ ବ୍ୟାଖ୍ୟା କରନ୍ତୁ।
ଖାଲି ଛାଞ୍ଚୁଣି ଗୋଟେ, ପହଁରା ଗୋଟେ, ଯୋଉ ଜଏଣ୍ଟ କରି ଦିଟା ପିଟିବା କଥା, ଆଉ କିଛି ନୁହେଁ। ଲୁକ୍ର ବାଠେ ବଡୁ।
ଆମର ଏତେ ସମୟର ପରିଶ୍ରମ ସେ ପୋଛିଦେଲା। ଦେଖିପାରୁଥିବେ ତା ଲୁକ୍କୁ।
ମୁଁ ସବୁ ଡ୍ରେସ୍ ବି ଖରାପ କରିଦେଇଛ ନା?
କହି ବାରୁଆଳି, କହି ବଗୁଲା ବାଳ।
ଆମେ ଏମିତି ମେକଅପ୍ ଦେଇଥିଲେ ଯେ ତାର ଗୋଟେ ଗାମୁଛା ପୋଛାରେ ଛାଡ଼ିଗଲା। ଶିଲା, ତୁମ ଲୁକ ଦେଖି, ଲୁକ ଦେଖି ଲାଡୁ ମୋ କାନ୍ଦୁଛି, ଲାଡୁ ମୋ କାନ୍ଦୁଛି।
ଲାଡୁ।
ଆପଣମାନେ ଆମ ଶିଲାର ଲୁକ୍ରେ କେତେ ଇମ୍ପ୍ରେସ୍ ହେଲ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଏମିତିକା ପ୍ରାଙ୍କ ପାଇଁ ଆମକୁ ନିଶ୍ଚିତ ସପୋର୍ଟ କରନ୍ତୁ।
ହଁ, ତ ସପୋର୍ଟ ଛଡ଼ଉଛି, ରହିଥାଅ ସପୋର୍ଟ।
ମିସ୍ ଶିଲା, ଆପଣଙ୍କୁ ଆପଣଙ୍କ ପ୍ରାଙ୍କ ମେକଅପ୍ କେମିତି ଲାଗିଲା?
ଆପଣଙ୍କ ଭଏସଟା ସ୍ଲୋ ଆସୁଛି, ଆପଣ ଏଇଥିରେ କହିପାରିବେ।
ଗୋଟେ ଛାଞ୍ଚୁଣି, ଗୋଟେ ପହଁରା ଆଉ ତମ ତିନି ଜଣ ଗାଲ, ବାସ୍ ଏତିକି ଦରକାର, ଆଉ କିଛି ନାହିଁ। ବ୍ୟାଖ୍ୟା କରିବା ପାଇଁ sufficient।
ଆମକୁ ଖାଲି ଆପଣଙ୍କ ପ୍ରାଙ୍କ ଦରକାର।
ଏବେ ଦେଖନ୍ତୁ, ଆମ ଶିଲା ତାଙ୍କ ମେକଅପ୍ ଧୋଉଛନ୍ତି। ଶିଲା, ଶିଲା କି ଭୂତୁଣୀ।
ଖାଲି ମାଡ଼ ଗୋଟେ, ଛାଞ୍ଚୁଣି ଗୋଟେ, ଆଉ କିଛି ନୁହେଁ।
ମୋ ଲାଡୁ ଡାକେ ଆମ ଶିଲାକୁ ଶିଲା, ଶିଲା କି ଜବାନୀ, କିନ୍ତୁ ଏବେ ତା ନାଁ ହେଇଗଲା ଶିଲା, ଶିଲା କି ଭୂତୁଣୀ। ଏବେ ବି ଦେଖନ୍ତୁ।
ପାଣି ପାଣି ଦରକାର।
ସୋ ଇଏ ଥିଲା ଆମର ଶିଲା ସହିତ ପ୍ରାଙ୍କ ଭିଡ଼ିଓ, ଯେଉଁଟାକି ଆମକୁ ଜୋତା ପାହାର ମିଳିଲା ପ୍ରାଇଜ୍ରେ। ବାକି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।